ସ୍ମାର୍ଟ ସିଟି ରାଉରକେଲାରେ ଅପରାଧିକ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଉଦାହରଣ ସ୍ୱରୂପ ଆଜି ରାଉରକେଲାର ସେକ୍ଟର 7 ନମ୍ବର ଥାନାରେ ଶଙ୍କର ତାଣ୍ଡି ନାମକ ଜଣେ ବ୍ୟକ୍ତି ଥାନାରେ ଏତଲା ଦେଇଥିଲେ କି ସେ ଘରକୁ ଫେରିବା ସମୟରେ ଦୁଇଜଣ ଯୁବକ ତାଙ୍କଠାରୁ ମୋବାଇଲ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ଏତଲା ଅନୁଯାୟୀ ପୋଲିସ ଦୁଇଜଣ ଯୁବକଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ଜଣେ 22 ବର୍ଷୀୟ ବିସ୍ମିଲ ଖାନ ଓ ଅନ୍ୟ ଜଣେ ହେଲେ ସୁବ୍ରତ ମୁଖୀ। ଦୁଇ ଜଣ ଯୁବକ ରାଉରକେଲାର ବାସିନ୍ଦା ବୋଲି ଜଣାପଡ଼ିଛି। ତାଙ୍କଠାରୁ ଛଅଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ ହୋଇଛି, ଯାହାକି ସେମାନେ ଅପରାଧଜନିତ କାର୍ଯ୍ୟରେ ବ୍ୟବହାର କରୁଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଛଡ଼େଇ ନେଇ ସାମ୍ବାଦିକ ଜଣାଇଥିଲେ।
ହେଲା ବେଳକୁ ତାଙ୍କଠାରୁ ମୋବାଇଲ ଦୁଇ ଜଣ ଅନନୋନ୍ ଏକ୍ୟୁଜ୍ ଛଡ଼େଇକି ନେଇଯାଇଛନ୍ତି ବୋଲି ସେଇ ସମ୍ବନ୍ଧରେ ଆମ ଥାନାରେ କେସ୍ ହେଇଥିଲା। ଆଉ ଏହାର ଇନଭେଷ୍ଟିଗେସନ୍ ସମୟରେ ଆମେ ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ସେମାନେ ହେଲେ, ଜଣେ ହେଲା ବିସ୍ମିଲ୍ଲା ଖାନ, 22 ବର୍ଷ, ଆଉ ଜଣେ ହେଉଛି ସୁବ୍ରତ ମୁଖୀ, ଦୁଇ ଜଣ ଯାକ ରାଉରକେଲାର। ଆଉ ତାଙ୍କଠୁ ଆମେ ଛଅଟା ମୋବାଇଲ ଫୋନ୍ ଆଉ ଗୋଟେ ମୋଟର ସାଇକେଲ ଆମେ ସିଜର କରୁଛୁ। ମୋଟର ସାଇକେଲ ସେମାନେ ଏଇ ଯେଉଁ କ୍ରାଇମ୍ କରିବା ଟାଇମ୍ରେ ୟୁଜ୍ କରୁଥିଲେ। ବଟ୍ ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।